ଚ୍ୟାନେଲ ଗେଲିର ଗାଁକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଶୁଭ ସକାଳ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣଙ୍କର ସକାଳ ପାହିଲାଣି କି ନାହିଁ? ମୁଁ ଆସିଛି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବା ପାଇଁ ଚିଲିକା। ଚିଲିକା ଆସିଛି ମୁଁ ଏବେ। ମୁଁ ଆପଣମାନଙ୍କୁ ଆଜି ନେଇଯିବି ଚିଲିକା ଭିତରକୁ। ଚିଲିକାରେ କେମିତି ମତ୍ସ୍ୟଜୀବୀ ଲୋକମାନେ ମାଛ ଧରୁଛନ୍ତି, କେମିତି ମାଛ ଧରୁଛନ୍ତି ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ। ଆମ ବାବା କାଲି ଜାଲ ବସେଇଛନ୍ତି ଆଉ ଆଜି ମାନେ ଫାଷ୍ଟ ଟେକା ହବ ଆଉ ଜାଲ ଝଡ଼ା ହେଲେ କ'ଣ ମାଛ ପଡ଼ିବ ମୁଁ ଆପଣମାନଙ୍କୁ ନେଇ ଦେଖେଇବି। ତାହେଲେ ଆସନ୍ତୁ ଯିବା। କଣ ନାଳିଆ ନାଳିଆ ହେଇକି ଲାଗୁଛି ଏ ବୋଉ। ମୁଁ ଡଙ୍ଗାଟା କରେ।
ହଁ, କାଲି ସଫା କରି କେତେ ବାନ୍ଧିଲା ଯେ ଆଜି କେମିତି ରାଜବଲ୍ଲଭ କେମିତି ନାଗିଲା କଣ?
ଇଏ ଏକା ଆଉଥରେ କୁଆଡୁ ଆଇଲା?
ଏ
ଆଉଥରେ ଭାସି ଲାଗିଗଲା ଯେମିତି। ଆମ ବାବା ଡଙ୍ଗାରୁ ପାଣିକି ଓହ୍ଲେଇ ସାରିଲେଣି, ଏବେ ଜାଲ ଫିଟଉଛନ୍ତି। କଣ ମାଛ ପଡ଼ିବ ଦେଖିବା। କାଲି ବାନ୍ଧୁ ବାନ୍ଧୁ ଏତେ ତଳ ଯାକ ଲାଗିଗଲେଣି।
ସେଇପାଇଁ ତ ଭୟ କରିକି।
ଦେଖନ୍ତୁ କଣ ମାଛ ପଡ଼ିଛି। କଣ୍ଟିଆ ମାଛ ଲାଗିଛି, କଣ୍ଟିଆ। ଯୋଉ ବର୍ଷା ମେଘ ହେଲା ସେଇ ଦିନେ ଦି ଦିନ ସେଇଥିରେ ବସେଇଥିଲେ କଣ ମିଳିଥାନ୍ତା। ଦେଖନ୍ତୁ, ଏଇ ପେଡିରେ ଗୋଟେ ଏମିତିଆର ସାପ ଭଳିଆ ମାଛ, ଏଇଠି ପୁଣି ପଶିଛି ଗୋଟେ ସାପ ଭଳିଆ ମାଛ। ଏ ମାଛର ନାମ କଣ? ବମି।
ହୁଁ।
ବମି ମାଛ। ମା, କେତେ ଦଳ ହେଇଠି ମାଛ ଅଛି ମା ସେ ଦଳରେ। ହଁ, ଲଚେଇ ଛଟ ଛଟ ହଉଛି। ଦେଖନ୍ତୁ, ଆମର ଯୋଉ ଦଦା ଜଣେ ଆସୁଛନ୍ତି। କେତେ ପୁରା ଦଳ ପଶି ଯାଇଛି। ଆମ ବାବା କାଢିକି ଫୋପାଡୁଛନ୍ତି।
ମାଛ ଅଛି।
ହଁ, ସେଇଥିରେ ମାଛ ଡେଉଁଛନ୍ତି। କଣ ବଳିଙ୍ଗି ପିଲା? କେତେ ଦଳ ହେଇଯାଇଛି। କାଲି ଏ ଜାଲ ସବୁ ବାନ୍ଧିକି ଯାଉ ଯାଉ ଦେଖନ୍ତୁ ଏତେ ପୁରା ଦଳ ପଶି ଯାଇଛି।
ବାପା ଭୟରେ ବାନ୍ଧୁନି,
ମାଛ କିଛି ନାହିଁ, ଦଳ ପଶି ଯାଇଛି।
ଭୟରେ ବାନ୍ଧୁଛି। ଚିଙ୍ଗୁଡ଼ି ମାଛ ବାହାରୁଛି ବାପା, କଣ କରୁଛ?
ଦେଖନ୍ତୁ, ଆମ ଦଦା ଯାଉଛନ୍ତି ଜାଲ ଟେକିବା ପାଇଁ ଡଙ୍ଗା ନେଇକି। ମା ଜାଲ ଟିକେ ଘଷି ଦଉଛି, ଜାଲରେ ସଫା ହେଇଯିବ ଟିକେ। ଦେଖନ୍ତୁ କେତେ ପୁରା ଦଳ। ଚିଙ୍ଗୁଟେ ପଡିଗଲା ଲୋ, ଚିଙ୍ଗୁଡ଼ିଟା ପଡିଗଲା। ଏ ବାପା, ଇଏ କଣ ଡେଉଁଛି, ଧରା ଦଉନି। ଛୋଟ କଙ୍କଡା ପଡିଛି ଆଉ ଏଇ ମାଛ ପଡିଛି। ଏତିକି ମାଛ ପଡିଛି ସବୁ। ଆମ ମା ଜାଲ ଘଷିକି ଦେଖନ୍ତୁ ମଇଳା ଛଡଉଛି। କାଲି ବନ୍ଧା ହେଇଥିଲା ନା? କାଲି ବନ୍ଧା ହେଇଥିଲା, ବେଶୀ ମଇଳା ହେଇନି, ତଥାପି ଟିକେ ଟିକେ ଲାଗିଛି। ଜାଲ ଘଷିଦେଲେ ଛାଡିଯିବ। ଆଉ ଦେଖନ୍ତୁ, ଗୋଟେ ଜାଲ ଭିତରେ ରହିଯାଇଛି ଛୋଟ କଙ୍କଡାଟେ, ସେ କେମିତି ହଉଛି। 5 ମିନିଟରେ 10 ମିନିଟରେ ଗୋଟେ ଗୋଟେ ଟ୍ରେନ ଆସୁଛି। ଗୋଟେ ଜାଲ ଆମା ଦେଇଦେଲେ, ଦେଇଦବାରୁ ଆମ ବାବା ବାନ୍ଧୁଛନ୍ତି ସେଠି। ଡଙ୍ଗାରେ ପାଣି ହଉଛି, ଆମ ମା ପାଣି ପକଉଛନ୍ତି ଆଉ ଆମ ବାବା ସେଠି ଜାଲ ବସଉଛନ୍ତି। ଆମ ମା ଏବେ ଡଙ୍ଗା କାଦେଇବ। କୁଆଡେ ନବୁ କାଦେଇ କାଦେଇ? ଆଉ ବାବାଙ୍କୁ ନବୁନୁ ଲୋ? ପାଣିରେ ଚାଲି ଚାଲି ଯେ ଏତିକି ଯା ବାଟ। ହାଁ, ଆ କଣ ପଡିଥବ, ଗୋଡରେ ବୁଡିଯିବ। ଆମ ବାବାଙ୍କୁ ସେଇଠି ଛାଡିକି ଆମ ମା ଦେଖନ୍ତୁ ଡଙ୍ଗା କାଦେଇ କାଦେଇ ଏଇଠି ପଳେଇ ଆସିଲା। ଡେଇଁକି ଏଇ ପୁଡାଟା ଟେକେ ତୁ ଯୋଉ କାଦେଇ ପଳେଇ ଆସିଲୁ। ହଁ, କଣ ପାଇଁକି ସେଇଟା ବନ୍ଧା ସରିଥିଲେ ବାବା ଆଇଥାନ୍ତେ। ଛାଡି ଦେଇକି ପଳେଇ ଆଇଲୁ ସେଇଠି, କେମିତି ଆଇବେ ପାଣିରେ ଏବେ? ଓଲା ଟେଇଁ ପଡେ।
ବାଇଗରେ ବାବା।
ସାଇଡରେ ଦଳ ଲାଗି ଯାଇଛି ନା, ଆମ ବାବା ଯେ ଦଳକୁ ବାହାର କରି କରି ଆସୁଛନ୍ତି ହାତରେ। ରାଜବଲ୍ଲଭଟା ସେ ଭିତରୁ କେମିତି
ଏ ପୁଡାଟା ଫୁଟେଇଲେ ବାହାରିବ।
ହଁ, କଣ ସେଟା? କଙ୍କଡ଼ା? କଙ୍କଡ଼ା ହାତକୁ ପାଣିରେ ଭିଡି ଦଉଛି। ବେଶୀ ମୁଣ୍ଡ ହେଇଯାଇଛି ଏଇଟା। ତମ ବାବା ମୁହଁ ଆଗରେ ଗୋଟେ ବଳିଙ୍ଗି ଟିକେ ଗୁରେଇ ଦେଲା ବାବା। କିଛି ନାହିଁ। ସେ ମା ଶାଳଟେ ଉପରେ ଗୁରା ହେଇଯାଇଛି। ରାଜବଲ୍ଲଭ ଭିତରେ ପଶିଯାଇଛନ୍ତି, ଆମ ବାବା ବାହାର କରୁଛନ୍ତି।
ଏଇରା ପଶୁଛି କ'ଣ ଆମେ ବିକିକି ତାକୁ ଭାତ କରିପାରିବୁ?
ଆଉ ଗୋଟେ ଅଛି।
ଦେଖନ୍ତୁ।
ଏଇଠି ଛାଡ଼ିଲୁ ନେଇକି ସିଆଡ଼େ ତଳରେ ଫୋପାଡ଼ିଥାନ୍ତୁ। ଏଇଠି ଛାଡ଼ିଲୁ, ପୁଣି କାଲି ରହ ଦେଖିବୁ ତମ ଜାଲରେ ଏକା ପଶିଥିବ।
ହଁ,
ଦେଖ, ଆମ ମା ଏବେ ସାପ ଧରୁଛି। କି ସାପ ଏଇଟା?
କୁଚିଆ।
ମୁଁ ତାକୁ ସିଆଡ଼େ ଧରି ଧରି ଇଆଡ଼େ ମୁଣ୍ଡ।
କୋଚିଆ ସାପ ଏଇଟା। ବଡ ଭିଡରେ ଧରି ଦେଇଛି ସେଟା କାଢିବାକୁ, କିନ୍ତୁ ତାକୁ ଭୟ ଲାଗୁଛି। ଦେଖ, ବାହାର କରିପାରୁନି, ସେ ପୁରା ଲାଗିଛି ସାପରେ। ତା ମୁଣ୍ଡଟା ଉଧ ବାହାରିବ। ଓହୋ ବାପା ମା, ତାର ପୁରା ଚମଡ଼ା ବାହାର କରିଦେଲା। ମାଛ ହେଲେ ଟିକେ ପଶରେ, ସାପ କାହିଁ ପଶୁଛ ସବୁ? ହଁ, ବାହାରି ପଡିଲା। ଧ, ଟେକି ଧ। କିଏ ବାପା ମା, ଦେଖ ସାପ ପଶିଛି ଆମ ଜାଲରେ।
ଇଏ ସୁଲସୁଲେଇ ପଳେଇଲା।
ଏଇଠି ମୁଁ ଚାଲିକି ପଳଉଛି ସାପ ଦେଖ। କେତେ ମାଛ ପଡୁଛି ଦାଦା? ଯୋଉ ବର୍ଷା ହେଲା କମିଲା? ଉଧ ଫାଳେଇ ଦେଇଛି।
ସେଇ ପଟୁଟା ତ ଉଧ, ଖାଲି ଉଧ ବଡ଼ ଅଠା କରୁଛି ଆଉ କାଢ଼ିକି ପକେଇ ପକେଇ ସେଇଟା
ଚିଲିକା ଆସିଥିଲୁ, ଜାଲ ବନ୍ଧା ହେଇଥିଲା ମାଛ ଧରିବା ପାଇଁ। ଜାଲ ଟେକିକି ମାଛ ଧରିଲୁ, କିନ୍ତୁ କିଛି ମାଛ ପଡ଼ିନି, କମ୍ ମାଛ ପଡ଼ିଛି। ଆଉ ଆମ ବାବା ଦେଖନ୍ତୁ ଦଳ କାଢି କାଢି ଯିବେ ହେରି କୂଳକୁ। ଆଉ ଆମ ମା ଡଙ୍ଗା କାଦେଇ କାଦେଇ ପଳେଇବେ କୂଳକୁ। ଆଉ ଏବେ ତ ସବୁ ଜାଲ ଝଡ଼ା ସରିଗଲା, ଏବେ ଆମେ ଘରକୁ ଯିବା। ରହୁଛି, ଟାଟା। ଜାଲ ଏଠି ବତୁରା ହେଇଛି ପାଣିରେ, ବାଡ଼େଇଲେ ସଫା ହବା ପାଇଁ।
ପ୍ରକାର ମାଛ ଫଟୋ ଉଠେଇ ଦେ ଛାଡ଼େ।
ତମେ ଏଇ ମାଛ ଆଣିଲେ ଦାଦା କଣ ବଡ ବଡ ମାନେ ମାଛ ଧରିଗଲେ ସିନା ହବ।
ଆରେ ବୁଲିକି ଆଇଲି ଏବେ 5 ମିନିଟ୍ ପାଣିରେ, ଆଉ କେତେ ବୁଲିବି? ଏତେ ମାରିଲି ସବୁ 90 ଟଙ୍କା ହେଲା ଆଉ।
90 ଟଙ୍କା ବିକିଲ?
ହଁ।
ଏତିକିରେ କଣ ଘର ଚଳେଇବ କହିଲ?
90 ଟଙ୍କା ତାର 45, ଆର 45।
ଆଉ
ଦେଖୁନା, ମୁଁ ଫଟୋ ଉଠଉଛି ବୋଲି କିନ୍ତୁ କହୁଛନ୍ତି ମାଛ ଘୋରେଇ ଦିଏ, ଫଟୋ ଉଠଉଛି।
ତାକୁ ମାଛ ନେଇ ତରକାରୀ ରାନ୍ଧି ଖାଏ।
କାଲି ମୁଁ ଜାଣିଛି, କାଲି ନହେଲେ ନଦୀରୁ କଣ ନେଇଥାନ୍ତି କାଲି।
ଅପା, ପଲିଥିନଟା କାଢ। ଅପା ହାର ଖାଲି ଚୁଙ୍ଗୁଡି ଧରିଛନ୍ତି। କାଲି ନେଇଥିଲି ବା ଚୁଙ୍ଗୁଡି।
ବଡ଼ ମାଛ କଣ ଅଛି କି ସେ?
ନାଇଁ, ଆଉ କିଛି ନାହିଁ, ଏଇଟା ନେଇଯାଅ 50 ଟଙ୍କା।
କହିଲା ମତେ ଟିକେ କଣ
ଆମ ମା ଧରିକି ଆଇଲା ମାଛ ବିକିବାକୁ। ଆମ ମାର ମାଛ ଦେଖାଯାଉନି, ସବୁ କଣ କାଳିଆ କାଳିଆ ମାଛ।
ପୁରା ଆଗେଇ ତ ସରି
ଦିଅ।
ଚିଙ୍ଗୁଡ଼ି ଖାଉଛୁ ଆଉ।
ମୁଁ ଏଇ ମାଛ ନେବି।
ସେଇଟା ସମିତା ଧରିଥା, ତୋର ମନ ମୁଁ ଜାଗିରି ନେଇଯିବି ନହେଲେ। ଏ କୁଆଡେ ଗଲା ରଜନୀ ଅପା?
ଆରେ ଜାଗିଲା ଅଧ କିଲୋ, କଣ୍ଟା ଚିଙ୍ଗୁଡ଼ି ଅଧ କିଲୋ ତା ପାଇଁ ରଖ।
ଜାଗଲା ନା, ଏତିକି ଯା।
ଆଉ ଆଣ, ମୁଁ ରଖିଦେଇଛି ତା ପାଇଁ ଅଧ କିଲୋ ଆଣ।
ଜାଗଲା ନାହିଁ ହେଲା।
ଦେଲୁ ଏଇଠିକି ଅଧ କିଲୋ।
ଶୁକୁରା ଅଧିକ 120 ଟଙ୍କା।
ଜାଗିରି ଶୁକୁରା।
ଗୋଟେ ଜରିଟେ ଖୋଲିଲୁ। ଆଉ ଚିଙ୍ଗୁଡ଼ି ଅଧ କିଲୋ ହେଇଗଲେ ହେଇଯିବ ତାର। କହିଥିଲା କବଳା ରଖିବି ବୋଲି କବଳା। ଶୁକୁରା କିଏ ନବ କି?
ଏ ମାଛ ଦେଲ ଅଧ କିଲୋ। ବରଫ ଯା।
କୋଉ ରାଗ ବା ତମ ଆଖିଟା କ୍ଲିୟର ହେ।
ଏ ବଡ଼ ବଡ଼ ମାଛ ଦଉନ।
ତମ କେମିତି ତମେ କହୁଛ ବା?
କଣ ରେଟ୍?
100 ଟଙ୍କା ଅଧ କିଲୋ। ମୁଁ ବୋଲେ କଣ ମାଛ
ବଡ଼ ବଡ଼ ଦିଅ, ଛୋଟରା କଣ କହିବ? ବଡ଼ ବଡ଼।
କାଇଁ ଜରିଟେ ଦେଲୁ? ଆଉ ତୁ ଶୁକୁରା ଧଇଲୁନୁ।
ମୁଁ ଏଇଟା ନେବି।
ସେଇଟା କି ମାଛ ଜିରା?
ରଜନୀ ସେ ଜାଗିରି ମାଛ ପଚାରୁନାହାନ୍ତି।
ମାଣ୍ଡିଆ।
ସେଇଆ
ତା ରେଟ୍ କଣ?
କିଲେ କିଲେ ହବନି, ଯାହା ହେଲା
ନା।
ମତେ ଅଧ କିଲୋ ଦିଅ।
7-8 ଯାହା ନବ।
ଭଲ ତମେ ଏବେ।